ଗତକାଲି ବୁଧବାର ଦିନ କଣାସଠାରେ ଦୁଇ ଜଣ ସାମ୍ବାଦିକଙ୍କ ଉପରେ ଅହେତୁକ ଆକ୍ରମଣକୁ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଆଜି ଜିଲ୍ଲା ପ୍ରଶାସନ ଜରିଆରେ ଏ ସମ୍ପର୍କରେ ଏକ ସମ୍ମିଳିତ ଦାବିପତ୍ର ଓଡ଼ିଶା ରାଜ୍ୟପାଳଙ୍କୁ ପଠାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଏହି ଦାବିପତ୍ର ଗ୍ରହଣ କରିଥିଲେ। ସଂଘର ଜିଲ୍ଲା ଉପସଭାପତି ଦ୍ବୟ ଜୟନ୍ତ ଖଡ଼ିରତ୍ନ ଏବଂ ହେମନ୍ତ ରାଉତଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ରାଜେଶ ବିଭାର, ସଂଘର ବରିଷ୍ଠ ସଭ୍ୟ ଶିବପ୍ରସାଦ ମେହେର, ରାଧେଶ୍ୟାମ ପଣ୍ଡା, ପ୍ରଫୁଲ୍ଲ ଦାସ, ଅମନ ସିଂହ ସାଲୁଜା, ମଳୟ ଭୋଇ ଏବଂ ଅନ୍ୟାନ୍ୟ ସଭ୍ୟମାନେ ଆଜି ଉକ୍ତ ଦାବିପତ୍ର ଦେବା ସହିତ ଏ ବିଷୟରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ମୁଁ ଜୟନ୍ତ କୁମାର ଖଡ଼ିରତ୍ନ, ସମ୍ବଲପୁର ଜିଲ୍ଲା ଓଇଜେର ଉପସଭାପତି ଅଛି। ଦୁଃଖର ବିଷୟ ଯେ ଆମର ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ କାଲି କଣାସ ବ୍ଲକରେ ନିର୍ବାଚନ ସମୟରେ ନ୍ୟୁଜ୍ ସଂଗ୍ରହ ପାଇଁ, ତାଙ୍କୁ ଆକ୍ରମଣ କରାଯାଇଥିଲା, ସେଥିପାଇଁ ନିନ୍ଦା ପ୍ରସ୍ତାବ ଦେଉଛି। ତା ସହିତ ଅନେକ ଜାଗାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି ଆଉ ଆକ୍ରମଣ ଶିକାର ହେଉଛନ୍ତି। ସେଥିପାଇଁ ସରକାର ବି ତା ପାଇଁ ପଦକ୍ଷେପ ନେବେ। ଆଉ ସେଥିପାଇଁ ଆଜି ଆମେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ ଯେ ଖୁବ୍ ଶୀଘ୍ର ତାଙ୍କ ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରୁଛି।
Bureau report, the Utkal Samachar live.